ଅସ୍ତରଙ୍ଗରେ ବାବୁଗିରିକୁ ଲାଗିଛି ବଡ଼ ଝଟକା। ଜନଶୁଣାଣି ବେଳେ ସତ ଓଗାଳିଲେ ନେତା। ଅସନ୍ତୋଷ ଝାଡ଼ି ତଳେ ବସିଲେ 15 ସରପଞ୍ଚ ଓ ସମିତି ସଭ୍ୟ। ଅସ୍ତରଙ୍ଗ ବ୍ଲକ ବିଡିଓଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପକୁ ହାଇଜାକ୍ ଅଭିଯୋଗ। ଏଡିଏମ୍ଙ୍କ ଉପସ୍ଥିତିରେ ବିଡିଓଙ୍କୁ ଝାଡ଼ି ଦେଲେ ନେତା।
ଆମ ଓଡ଼ିଶା ନବୀନ ଓଡ଼ିଶା ଆପଣ ହିଁ କରିଛନ୍ତି, ମୁଁ କହିବି ଆପଣ ସବୁ କରିଛନ୍ତି।
ଟୋଟାଲ ମନ୍ତ୍ରୀ ତୁଷାରକାନ୍ତ ବେହେରାର ଏଜେଣ୍ଟ ପୁରୀ ଜିଲ୍ଲା ଚାଲିଛି।
ଆପଣ ସବୁ ଜାଣିଛନ୍ତି, ସବୁ ଆପଣ ହିଁ କରିଛନ୍ତି।
ଶୁଣିଲେ ତ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପରିସରରେ ହୋଇଥିବା ଅଭିଯୋଗ ଶୁଣାଣି ବେଳେ ବିଡିଓ ମହାଶୟଙ୍କ ପୋଲ୍ ଖୋଲିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ଜନଶୁଣାଣି ବେଳେ ବ୍ଲକର ପ୍ରାୟ 15 ଜଣ ସରପଞ୍ଚ ଓ ସମିତି ସଭ୍ୟ ସିଧା ଆରୋପ ଉଠାଇଛନ୍ତି। ସେମାନଙ୍କ କଥା ଶୁଣାଯାଉନଥିବାରୁ ତଳେ ବସି ରହିଛନ୍ତି। ବିଶେଷ କରି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ଚୟନରେ ଅନିୟମିତତା ଅଭିଯୋଗ ଆଣି ଏମିତି କିଛି ପଦକ୍ଷେପ ନେଇଛନ୍ତି ତୃଣମୂଳ ସ୍ତରର ଏହି ନେତା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ରାଜ୍ୟ ସରକାର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତ ପାଇଁ 7 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତେବେ ବ୍ଲକ କର୍ତ୍ତୃପକ୍ଷ ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଅଣଦେଖା କରି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କଥାରେ ପ୍ରକଳ୍ପ ଚୟନ କରିଥିବା ଅଭିଯୋଗ କରିଛନ୍ତି। ବିଡିଓଙ୍କୁ ତୀବ୍ର ବିରୋଧ କରି ହୋହଲ୍ଲା କରିବା ସହ ଧାରଣା ଦେଇଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରକଳ୍ପ, ଏଠି ବିଡିଓ ତାକୁ ହାଇଜାକ୍ କରିକିରି, ମାନେ ଆମେ ଦେଇଥିବା ପ୍ରକଳ୍ପକୁ ସେ କାର୍ଯ୍ୟକାରୀ ନ କରିକିରି ମନ ଇଚ୍ଛା କୋଉଠି ଯାଇକିରି ନିଜେ ଗୋଟେ ପ୍ରକଳ୍ପ ଚୟନ କରିଛନ୍ତି। ସରକାରର ଏଜେଣ୍ଟ ଭାବରେ, ସରକାରୀ ଏଜେଣ୍ଟ ସାଜି ଏଠି ବିରୋଧୀ ଦଳର ଭୂମିକା ଏ ବିଡିଓ ନିଭାଉଛନ୍ତି। ମନ ଇଚ୍ଛା ଏଠି ଗୋଟେ ଅଫିସର ରାଜ କରୁଛନ୍ତି। ମାନେ ଜନପ୍ରତିନିଧି ମାନଙ୍କର କୌଣସି କଥା ଏମାନେ ନ ଶୁଣି ମନ ଇଚ୍ଛାରେ ନିଜେ ପ୍ରୋଜେକ୍ଟ ଦଉଛନ୍ତି। ଆମେ ଦାବି, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ଯେଉଁମାନେ ଆମେ ଯୋଉ ସରପଞ୍ଚ ସମିତି ସଭ୍ୟ ମାନେ ଦେଇଛୁ, ଆମକୁ ସେ ପ୍ରକଳ୍ପ ଯେଉଁମାନେ ଆମେ ଯୋଉ ଦେଇଛୁ ତାକୁ କାର୍ଯ୍ୟକାରୀ କରିବା ଦରକାର। ଯୋଉ ବିଡିଓ ଏଇଭଳି ଭାବରେ କାର୍ଯ୍ୟ ସଂଶ୍ଳିଷ୍ଟରେ ମାନେ ଅଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିଡିଓ ଏଜେଣ୍ଟ ସାଜି ନିଜ ଇଚ୍ଛା ଅନୁସାରେ ପ୍ରକଳ୍ପକୁ ମଞ୍ଜୁର କରୁଛନ୍ତି। ବିଡିଓଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପଞ୍ଚାୟତରେ ସରପଞ୍ଚ ଯେଉଁ ପ୍ରକଳ୍ପ ତାଲିକା ଦେଇଛନ୍ତି ତାକୁ ଗ୍ରହଣ ନକରି ଆଉ ଏକ ତାଲିକା ପ୍ରସ୍ତୁତ କରାଯାଇ ତାକୁ ମଞ୍ଜୁର ଦିଆଯାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ଏହି ତାଲିକା କିଏ ଦେଲା, କାହା ଚାପରେ ତାକୁ ମଞ୍ଜୁର କରାଯାଉଛି, ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି ବୋଲି କହିଛନ୍ତି ଏଡିଏମ୍। ଯାହା ପଦକ୍ଷେପ ନେବେ ତାହା ଗ୍ରହଣ କରାଯିବ ବୋଲି କହିଛନ୍ତି ଏଡିଏମ୍।
ଆମ ଓଡ଼ିଶା ନବୀନ ଓଡ଼ିଶା ସମ୍ପୂର୍ଣ୍ଣ ସରକାରଙ୍କର ଉନ୍ନତିମୂଳକ ଭାବରେ ନୂଆ ଗୋଟେ କାର୍ଯ୍ୟକ୍ରମ। ଏହା ଶୁକ୍ରବାର ଦିନ, ଗତ ଶୁକ୍ରବାର ଦିନ ପୁରୀ ଜିଲ୍ଲା ପାଇଁ କାର୍ଯ୍ୟକାରୀ ଆରମ୍ଭ ହେଇଛି। ଏହି କାର୍ଯ୍ୟକ୍ରମରେ ଆମ ପିଆର୍ଆଇ ମେମ୍ବର ମାନଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି ଆଉ ତାଙ୍କର ପ୍ରକଳ୍ପକୁ ଅନୁମୋଦନ କରାଯାଉ। ତେଣୁ ଏ ବିଷୟରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି, ଯାହା ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନିଆଯାଇପାରିବ ତାହା ଗ୍ରହଣ କରାଯିବ।
ଆଉ ଦେଖନ୍ତୁ ବ୍ଲକ ପରିସରରେ କିପରି ଲାଗିଛି ଲମ୍ବା ଲାଇନ୍। କିଏ ଭତ୍ତା ପାଉନି ତ କିଏ ରାସନ କାର୍ଡ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ସରପଞ୍ଚ ଓ ସମିତି ସଭ୍ୟଙ୍କ କହିବା କଥା, ଆମର ଏହି କ୍ଷମତାକୁ ମଧ୍ୟ ଛଡ଼ାଇ ଦିଆଯାଇଛି। ତେବେ ଏଠାରେ ପ୍ରଶ୍ନ, ବ୍ଲକରେ କିଏ ସେହି କରିତକର୍ମା ଯିଏକି ନିଜକୁ ସର୍ବେସର୍ବା ବୋଲାଉଛି? ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ମିଳୁନି ଭତ୍ତା ଓ ରାସନ କାର୍ଡ? ଏହା କ'ଣ ଅପାରଗତା ନୁହେଁ କି?
8 ମାସ ହେଲା ଭତ୍ତା ମିଳୁନି। ସରପଞ୍ଚ କହିଲା, ସରପଞ୍ଚ ହଁ ମୁଁ କରୁଛି କରୁଛି ବୋଲି ହେଇଗଲା 8 ମାସ ମିଳୁନି। ଆଜି ଆଣି ଆଜି ଦରଖାସ୍ତ।
ରାସନ କାର୍ଡ଼ରେ ମୋର ନାଁ ନାହିଁ। ମୋ ଝିଅ ଆଉ ମୁଁ ରାସନ କାର୍ଡ଼ରେ ବଞ୍ଚିତ ହେଲୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏଠାକାର ସରପଞ୍ଚ। ଏବେ କୋର୍ଟଙ୍କ ରାୟକୁ ରହିଛି ଅପେକ୍ଷା। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।